Good morning. ଆଜିର ମେନୁ ଆମର ରହୁଛି ଲଞ୍ଚରେ ଚିକେନ୍ ବିରିୟାନୀ। ଦେଖନ୍ତୁ, ଏଇଟା ରହିଲା ଆମର ବାସମତୀ ଚାଉଳ, ମାନେ ଇଣ୍ଡିଆ ଗେଟ୍। ଏଇଟା ରହିଲା ଚିକେନ୍, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ, ଟମାଟୋ ସବୁ ରେଡ଼ି ହେଇକି ଅଛି। ଗୋଟା ମସଲା, ଖଡ଼ା ମସଲା, ଆଳୁ ବି ସାଇଜରେ କଟା ହେଇଛି। ଏଇଟା ବି ରେଡ଼ି ହେଇଗଲାଣି। ଏଇଟା କାଢ଼ିଦେବି ଆଗ। ପିଆଜର ସ୍ଲାଇସ୍ଟା ଯେଉଁଟା ଆମର ବିରିୟାନୀରେ ଦିଆହେବ। ଏବେ ଆମର ବିରିୟାନୀ ପାଇଁ ମସଲା ରେଡ଼ି ହେବ। ଆରେ ଏଗୁ ପକେଇଦେବା। ପାଣି ଆରମ୍ଭ ଫୁଟିଲା, ଫୁଟିବା ଆରମ୍ଭ ହେଇଯାଇଛି। ଗୋଟା ମସଲା ପକେଇଦେବା, ତାପରେ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇଦେବା, ତାପରେ ଅଏଲ୍ ଟିକେ ପକେଇଦେବା। ଦେଖନ୍ତୁ, ଚାଉଳ ଏବେ ବିରିୟାନୀ ପାଣି ଫୁଟିଗଲାଣି। ପାଣିଟା ଫୁଟିଗଲା ପରେ ଆମେ ଚାଉଳ ପକେଇବା। ଏବେ ଆମେ ବିରିୟାନୀ ମସଲା ପ୍ରସ୍ତୁତ କରିବା। ଖଡ଼ା ମସଲା ନେଇଯିବା, ଗୋଟା ମସଲା ସବୁ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, କଞ୍ଚା ଲଙ୍କା। ତାପରେ ପିଆଜ ପକେଇଦେବା। ହେଇନି ବା। ଅଦା, ରସୁଣ, ଟମାଟୋ ପେଷ୍ଟ ଆମର ଦିଆହେଲା। ଏପଟେ ଆଳୁ ଚାଲିଛି। ଏପଟେ ବିରିୟାନୀ ଭାତ ଆମର ଯେଉଁଟା ବିରିୟାନୀରେ ଦିଆହେବ, ସେଇଟା ପାଖାପାଖି ପ୍ରାୟ ହେଇଗଲାଣି। କାଢ଼ିଦେବି ତାକୁ ଏବେ ଯିବ। ମସଲା ଆମର ରେଡ଼ି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା ମଝିରେ ଲୁଣ, କାଶ୍ମୀର ଚିଲି ପାଉଡ଼ର ଆଉ ରାଗ ଚିଲି। ଓକେ, ପକେଇଦିଅ। ଆମେ ଆଉ ଗୋଟେ ଜିନିଷ ଏଠି ନଷ୍ଟ କରିବାନି। ଯେଉଁଟା ଆମର ଚାଉଳରୁ ପେଜ ବାହାରିଥିଲା, ସେ ପେଜରେ ଆମର ମସଲା କଷା ହେବ। ଟିକେ ଟିକେ ଦେବା, ବହୁତ ବଢ଼ିଆ ଭିଟାମିନ୍ କି ଭିଟାମିନ୍ ରହିବ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏଥର ଚିକେନ୍ ପକେଇ କଷିବା। ଆମର 1 କେଜି ଚିକେନରେ ଅଧ କେଜି ଚାଉଳ। ଯେହେତୁ ବେଶୀ କେହି ନାହାନ୍ତି ଖାଇବାକୁ, 2-3 ଜଣ ଖାଇବେ। ତରକାରୀ କିଛି କାଢ଼ିଦେବା, ତା ଦେହରୁ ଅଧା କାଢ଼ିଦେବା। ତାପରେ ଆମର ଯେତିକି ବିରିୟାନୀ ଦରକାର ବିରିୟାନୀ ପାଇଁ ସେତିକି ଦେବା। ପ୍ରାୟତଃ ଆମର କଷାକଷି ହେଇଗଲାଣି। ଏଥର ଘୋରେଇ ଦେବା। ଆମର ପାଖାପାଖି ହେଇଗଲାଣି, ପ୍ରସ୍ତୁତ କରିଦେବା ଚିକେନ୍ ଦମ୍ ବିରିୟାନୀ। ଟିକେ ସାହି ଜିରା ପକାଇଦେବା। ଫ୍ଲେଭର୍ ପାଇଁ ଟିକେ ଖଡ଼ା ମସଲା ପକାଇଦେବା ଆଉ ଟିକେ। ପିଆଜ ରାଇସ୍ଟା, ତାପରେ ଭାତ ଦେବା, ମାନେ ଦୁଇ ଭାଗ କରିଦେବା ଆମେ। ମୋ ଭଣଜା ଭାଣେଜୀଙ୍କର ଭାରି ପ୍ରିୟ। ଦେବା। ଦେବା। ଆଉ ଟିକେ ବିରିୟାନୀ ମସଲା ପକାଇଦେବା ଫ୍ଲେଭର୍ ପାଇଁ। କଇରା ସେଣ୍ଟ, ଗୋଲାପ ଜଳ ଟିକେ ପକାଇଦେବା। ଗରମ ମସଲା ପକାଇଦେବା। ଦେଖନ୍ତୁ, ଫୁଡ଼୍ କଲର୍ଟା ଦେଇଦେବା। ମୋ ଭଣଜା ଯେହେତୁ ଟିଉସନ୍ ଯାଇଛି, ଆସିଲେ ସେ ଗରମ ଗରମ ଖାଇବ। ଘୋଡ଼ଣୀଟା ଘୋଡ଼େଇ ଦେବା। ତାପରେ ଆମେ ଅଟା ଦେଇକି ଧିମି ଆଞ୍ଚରେ 15 ମିନିଟ୍ ଅଟା ଦେଇଦେବା। ଅଟା ଦେଇକି 15 ମିନିଟ୍ କୁକ୍ କରିଦେବା। କଚୁମ୍ବର ପାଇଁ ଚାଲିଛି ରେଡ଼ି। ମୋ ପାଇଁ ମାଛ ଚାଲିଛି, ମାଛ ଭଜା। ବାପା ବୋଉଙ୍କର ଡାଲି ହେଇଛି, ମସଲା ଦିଆ ହେଇକି, ମୂଳା ମସଲା ଦିଆ ହେଇକି ଭଜା ହେଇଛି। ପିତା ଶାଗ ବି ଭଜା ହେବ। ହେଇସାରିଲା, ମୁଁ ଏବେ ଗ୍ୟାସ୍ ପୋଛିବି।
ଯେହେତୁ ବାପା ବୋଉ ଖାଇବେ, ତାଙ୍କର ସାଧାରେ ପିତା ଶାଗ ଭଜା ହେବ। କଚୁମ୍ବର ରେଡ଼ି। ବାପାଙ୍କ ପାଇଁ ଅଲଗା କଢ଼ା ହେଲା, ଆମର ପିଆଜ ପଡ଼ିଲା। ଆମର ରେଖ ଦେଖନ୍ତୁ, ମୋର ଭାଣେଜିକି ଆଗ ଦିଆହେବ। କେତେ ସୁନ୍ଦର ହେଇଛି, ଖିଲି ଖିଲି ହେଇଛି ନା, ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚିକେନ୍ ପିସ୍ କୁଆଡ଼େ ଗଲା? ଆସିଗଲା। ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋ ଭାଣିଜୀ ଖାଇବେ। ଆରେ, ଟାଣ ହେଇଛି ନା ମାନେ ନରମ ହେଇଛି? ସାର୍ ବିରିୟାନୀ ଖାଆନ୍ତିନି, ସାର୍ଙ୍କର ଚିକେନ୍ ଝୋଳ, ଭାତ, କଚୁମ୍ବର। ଦେଖନ୍ତୁ, ଆମର ଖାଇବା ଶେଷ ଚାଲିଛି, ଆରମ୍ଭ ସବୁ ଶେଷ।